ବ୍ରହ୍ମପୁର ପୋଲିସର ଦୁଇ ଏନକାଉଣ୍ଟର ଘଟଣା ପ୍ରତିକ୍ରିୟା ରଖିଲେ ବ୍ରହ୍ମପୁର ଏସ୍ପି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଚାରି ଅଭିଯୁକ୍ତ ହେଲେ ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ସୁମିତ ସିଂ ଏବଂ ମୁକେଶ ସାହୁ। ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନର କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ। ସେପଟେ ଚାରି ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ସରୋଜ ଓ ରଞ୍ଜନ ପୋଲିସ ଉପରେ ଆକ୍ରମଣ ଉଦ୍ୟମ କରିବାରୁ ତାଙ୍କୁ ଏନକାଉଣ୍ଟର କରାଯାଇଛି। ସୁମିତ ଓ ମୁକେଶଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଯେଉଁମାନେ ସହରରେ ଅପରାଧ ଘଟାଇବେ, ସେମାନଙ୍କ ବିରୋଧରେ ମଧ୍ୟ ଏନକାଉଣ୍ଟର ଭଳି କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁ ସୁଧୀର ପାତ୍ରା ବ୍ୟବସାୟୀ, ରିଅଲ ଏଷ୍ଟେଟ୍ ବ୍ୟବସାୟୀ, ତାଙ୍କର ଯେଉଁ ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ ଥିଲେ, ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ କରିବୁ।
ବ୍ରହ୍ମପୁର ପୋଲିସର ଦୁଇ ଏନକାଉଣ୍ଟର ଘଟଣା ପ୍ରତିକ୍ରିୟା ରଖିଲେ ବ୍ରହ୍ମପୁର ଏସ୍ପି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଚାରି ଅଭିଯୁକ୍ତ ହେଲେ ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ସୁମିତ ସିଂ ଏବଂ ମୁକେଶ ସାହୁ। ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନର କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ। ସେପଟେ ଚାରି ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ସରୋଜ ଓ ରଞ୍ଜନ ପୋଲିସ ଉପରେ ଆକ୍ରମଣ ଉଦ୍ୟମ କରିବାରୁ ତାଙ୍କୁ ଏନକାଉଣ୍ଟର କରାଯାଇଛି। ସୁମିତ ଓ ମୁକେଶଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଯେଉଁମାନେ ସହରରେ ଅପରାଧ ଘଟାଇବେ, ସେମାନଙ୍କ ବିରୋଧରେ ମଧ୍ୟ ଏନକାଉଣ୍ଟର ଭଳି କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁ ସୁଧୀର ପାତ୍ରା ବ୍ୟବସାୟୀ, ରିଅଲ ଏଷ୍ଟେଟ୍ ବ୍ୟବସାୟୀ, ତାଙ୍କର ଯେଉଁ ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ ଥିଲେ, ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ କରିବୁ।